କେନ୍ଦ୍ର ସରକାରଙ୍କ ଖାଦ୍ୟ ମାରଣ ନୀତି ବିରୁଦ୍ଧରେ ରାଜ୍ୟ ସରକାରଙ୍କ ଡାକରାରେ ତମାମ ଓଡ଼ିଶା ରାଜ୍ୟରେ ବିଜେଡି ଧାରଣା ଓ ପ୍ରତିବାଦ ସଭା କରୁଥିବା ବେଳେ ଜଳେଶ୍ୱର ବ୍ଲକ ଓ ଜଳେଶ୍ୱର ମ୍ୟୁନିସିପାଲିଟି ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏଥିରେ ବରିଷ୍ଠ ନେତା, ବିଜେଡି ନେତା ତଥା ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ବ୍ଲକ ଏବଂ ମ୍ୟୁନିସିପାଲିଟି ସମ୍ମୁଖରେ ଉପସ୍ଥିତ ଥିଲେ। କେନ୍ଦ୍ର ସରକାର ଗରିବ ପେଟକୁ ନାତ ମାରିବା, ଖାଦ୍ୟ କାଟ, ଏପରିକି ଚଳିତ ବଜେଟରେ ଶ୍ରମିକ, କୃଷକ, ଖାଦ୍ୟ ଯୋଗାଣ ଆଦି କ୍ଷେତ୍ରରେ କାଟ କରିଥିବାରୁ କେନ୍ଦ୍ର ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରି ବକ୍ତବ୍ୟ ଦେଇଥିଲେ। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଓଡ଼ିଶା ଲୋକଙ୍କର ହକ୍ ନ ଦିଅନ୍ତି, କେନ୍ଦ୍ର ସରକାରଙ୍କ ଏହି ଜନବିରୋଧୀ ନୀତି ବିରୁଦ୍ଧରେ ଜୋରଦାର ଲଢ଼େଇ ଓ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଏଥିସହିତ ଦଳ ପକ୍ଷରୁ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ତେବେ ବିଜୁ ଜନତା ଦଳର ଏପରି ଧାରଣା ଓ ପ୍ରତିବାଦକୁ ସମାଲୋଚନା କରିଛନ୍ତି ବରିଷ୍ଠ ବିଜେପି ନେତା ଅରୁଣ କୁମାର ବେଜ। Bureau report, STV Odia news.
ଚାଉଳ ବେନିଫିସିଆରୀଙ୍କୁ ଦେବା ପାଇଁ ଆଜି ଦାବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଗତକାଲି ଆମର ଏଠି 35ଟି ପଞ୍ଚାୟତରେ ପଞ୍ଚାୟତ ଲେଭେଲରେ ଏ ବିକ୍ଷୋଭ ହୋଇଥିଲା। ଆଜି ବ୍ଲକ ଲେଭେଲ ଏବଂ ପୌରାଞ୍ଚଳରେ ମଧ୍ୟ ହେଉଛି। ଆମର ଆଜି ଦିନର ଦାବି ହେଉଛି, ଯେଉଁ 5 କେଜି କାଟି ଯେଉଁ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ସହ ଚାଉଳ ବାଣ୍ଟିବାର ଯେଉଁ ହୀନ ଚକ୍ରାନ୍ତ ହେଉଛି, ଏ ଚାଉଳରେ ହୀନ ରାଜନୀତି ନ କରିବା ପାଇଁ ଆମେ ଆଜି ଦାବି କରିବା ସଙ୍ଗେ ସଙ୍ଗେ ପୁନଃ ସେ 5 କେଜି ଚାଉଳ ଦେବା ପାଇଁ ଦାବି କରୁଛୁ।
ହଜାର ଏଇସବୁ ନୀତିର ଆମେ ବିକ୍ଷୋଭ କରୁଛୁ। ଏ ନ୍ୟାଯ୍ୟ ଦାବି ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଆଙ୍କ ପେଟର ନାତ ମାରୁଛି କେନ୍ଦ୍ର।
କ'ଣ ଦାବି ରଖୁଛନ୍ତି?
ଦାବି ଆମେ ସେଇ ଚାଉଳ ଆମର ଦିଆଯାଉ, ଗରିବ ଲୋକମାନେ ଆମେ ପାଉଥିଲେ ସେଇ ଚାଉଳଟା ଦିଆଯାଉ।
ଫଟୋ ରଖି ପଠାଉଛନ୍ତି, ତାର ପ୍ରତିବାଦରେ ବିଜୁ ଜନତା ଦଳ ଜଳେଶ୍ୱର ନଗର ତରଫରୁ ନଗର ସଭାପତି ଶ୍ରୀମାନ ସୁରଜିତ ଘୋଷ ନେତୃତ୍ୱରେ ଆଜି ପ୍ରତିବାଦ ସଭା ସହ ଗଣଧାରଣା ଏବଂ ଏଥିରେ ସବୁ ପାରିଷଦ ବନ୍ଧୁମାନେ ଉପସ୍ଥିତ ହୋଇଛନ୍ତି, ଦଳର ବରିଷ୍ଠ ନେତୃତ୍ୱ ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କ ସହଯୋଗରେ ଆଜି କେନ୍ଦ୍ର ସରକାରଙ୍କୁ ଆମେ ଏକଥା ଜଣାଇ ଦେବା ପାଇଁ ଚାହୁଁଛୁ, ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ଏଇଭଳି ଜନମାରଣ ନୀତି ଆଗକୁ ଲାଗୁ ରୁହେ ତାହେଲେ ଓଡ଼ିଶାବାସୀ ଏବଂ ଜଳେଶ୍ୱରବାସୀ ତାର ଦୃଢ଼ ଜବାବ ଦେବେ।
କିନ୍ତୁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି, ମୋଦିଜୀ ଟଙ୍କାକିଆ ଚାଉଳ ବରାବର ଦେଇଛନ୍ତି, କେନ୍ଦ୍ର ସରକାର ଦେଉଛି, କିନ୍ତୁ ଏମାନେ ଲୋକଙ୍କୁ ଭୁଆଁ ବୁଲେଇକିରି ଯେଉଁ ଦେଉଥିଲେ ଚାଉଳ ଏବଂ ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଫଟୋ ମାରିକି ଦେଉଥିଲେ, ଆଜି ତା ଆଉ ହେଉନାହିଁ। ଯେହେତୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ଚାଉଳ ମାଗଣା, ଓଡ଼ିଶା ସରକାରଙ୍କ ଠାରୁ ସେ କିଛି ନେବେ ନାହିଁ। 32 ଟଙ୍କା ଚାଉଳ ମୂଲ୍ୟ ସେତେବେଳେ 29 ଟଙ୍କା ଦେଉଥିଲା କେନ୍ଦ୍ର, 2 ଟଙ୍କା ଦେଉଥିଲା ଷ୍ଟେଟ୍, ଟଙ୍କାଟା ଦେଉଥିଲେ ବେନିଫିସାରୀ। ଆଜି ଆଉ ସେଇଟା ନାହିଁ ଯୋଗୁଁ ଏମାନଙ୍କ ରାଜନୀତି ସମାପ୍ତ ହେଉଛି। ଲୋକ ଜାଣିପାରୁଛନ୍ତି ସତ୍ୟ କ'ଣ, ତେଣୁ ବାଧ୍ୟ ହେଇକି ଲୋକଙ୍କ ସାଙ୍ଗରେ ରହିବା ପାଇଁ ଏଇଭଳି ଯୋଜନା ସେମାନେ କରୁଛନ୍ତି।